ବ୍ଲକ ପରିସରରେ ଗଣ୍ଡଗୋଳ। ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା ଫଳରେ ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରୁ କିଛି ଗ୍ରାମ ପଞ୍ଚାୟତରେ ବହୁତ କ୍ଷୟକ୍ଷତି ହୋଇଥିଲା। ସୂଚନାରୁ ପ୍ରକାଶ, ବନ୍ୟାରେ ଚାଷ ଧୋଇଯାଇଥିବା ପଞ୍ଚାୟତ ଭିତରେ ବାଲିକୁଟି ଓ ବଣିଆଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି। ଚାଷୀମାନଙ୍କ କ୍ଷତି ପାଇଁ ସରକାର କିଛି ଅନୁକମ୍ପା ରାଶି ଦେଇଥିବା ବେଳେ ଏହି ଦୁଇଟି ପଞ୍ଚାୟତରେ ଥିବା କିଛି ଗାଁକୁ ରିଲିଫ ମିଳିନଥିବାରୁ ବ୍ଲକ ଆଗରେ ବହୁ ମହିଳା, ପୁରୁଷ ଓ ଲୋକ ପ୍ରତିନିଧିମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଅଗଷ୍ଟ 22ରେ ବନ୍ୟା ହୋଇଥିଲା ବେଳେ ଆଜିକୁ 5 ମାସ ହୋଇଗଲା, କିନ୍ତୁ ପଞ୍ଚାୟତରେ ଥିବା ଗାଁଗୁଡ଼ିକୁ କ୍ଷତିପୂରଣ ରାଶି ମିଳିଲା ନାହିଁ। ବନ୍ୟା ରିଲିଫ ମିଳିନଥିବାରୁ ଦୁଇ ପଞ୍ଚାୟତର ସରପଞ୍ଚ ବିଡିଓଙ୍କୁ ଅବଗତ କରାଇଥିଲେ। ପରେ ବିଡିଓଙ୍କ ଅନୁପସ୍ଥିତିକୁ ନେଇ ବ୍ଲକ ପରିସରରେ ପଞ୍ଚାୟତରୁ ଆସିଥିବା 100ରୁ ଅଧିକ ପୁରୁଷ ଓ ମହିଳାମାନଙ୍କ ସହିତ ପିଏସ୍ ସଦସ୍ୟ ସରପଞ୍ଚ ବିଡିଓ ଚାମ୍ବର ଆଗରେ ହୋ ହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଏହି ପଇସା ଦେବାରେ ରାଜନୀତିକରଣ କରୁଥିବାର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବିଡିଓ 4ଟା ସମୟରେ ଆସି ପହଞ୍ଚିଲେ ବ୍ଲକରେ। ତାଙ୍କ ସହିତ ବାଲିଆପାଳ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଥିଲେ। ତେବେ ଲୋକଙ୍କ ସହିତ ବିଡିଓଙ୍କ ଆଲୋଚନା ଚାଲିଥିବା ସମୟରେ ପାଖରେ ଥିଲେ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଲୋକଙ୍କ ସହିତ ବିଡିଓଙ୍କ ଯୁକ୍ତି ଚାଲିଥିଲା ସମୟରେ ସେ ମଝିରେ ବାହାରି ଲୋକଙ୍କ ଉପରକୁ ନାଲି ଆଖି ଦେଖାଇଥିଲେ। ପରେ ପରେ ଗଣ୍ଡଗୋଳ ଜୋର ଆରମ୍ଭ ହୋଇଗଲା। ବାଲିଆପାଳ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ରାଗରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ବ୍ଲକ ଗେଟ୍ ଭାଙ୍ଗିବାର ଭିଡିଓ ଏବେ ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠିଛି, ଧାରଣାରେ ବସିଥିବା ଲୋକମାନେ ଅନ୍ୟ ପଞ୍ଚାୟତର ଜାଣି ମଧ୍ୟ ହେମନ୍ତ ଦାସ ଏଭଳି କାହିଁକି କରିଲେ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ବାଲିଆପାଳ ଆଇଆଇସି ପହଞ୍ଚି ସେଠାରେ ଲୋକଙ୍କୁ ଶାନ୍ତ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।